ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ ରଖିବି ବୋଲି।
ତଥାପି ମୁଁ ଯେତେ ଆଶା କରିଥିଲି ସେତିକି ମୋତେ ମିଳିଲାନି। ମୁଁ
95% ଆଶା କରିଥିଲି, କିନ୍ତୁ ଏତେ କମ୍ ଅଛି ନା 534।
ସେମିତି ଆଉ ଯେତିକି କରିଥିଲି ସେ ଅନୁସାରେ ଫଳାଫଳ।
ମାର୍କ ଆହୁରି ବଢିଥାନ୍ତା ନା ବାରଟା ବଢିଥାନ୍ତା? ଗୋଟେ କାମ କରୁନ, ପରୀକ୍ଷାରେ ତ ନିଜେ ଖାତାରେ ଲେଖୁଛ, ଆଉ ପରୀକ୍ଷା ଖାତାଟା ବି ନିଜେ ଦେଖିଦିଅ। ୟା ଦ୍ୱାରା ଏଟଲିଷ୍ଟ ମତେ ଆଉ ସାର୍ ମାନଙ୍କୁ ତ ଏଟା ଶୁଣିତେ ମିଳୁନି ଯେ ଆଉ ଟିକେ ମାର୍କ ବଢିଥାନ୍ତା, ଆଉ ଟିକେ ମାର୍କ ବଢିଥାନ୍ତା। ବାରଟା ବଢିଥାନ୍ତା, ମାର୍କ ନୁହଁ ତ ବାରଟା ବଢିଥାନ୍ତା, ପୁରା 600ରୁ 600 ନିଅ ତମମାନେ। ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡିଓରେ। ଆଜିର ଭିଡିଓରେ ଆମେ ଦେଖିବା ଏଇ ୱିକ୍ର କିଛି ଭାଇରାଲ ମିମ୍ସ ଉପରେ। ଭିଡିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଲାଷ୍ଟ ଭିଡିଓରେ ତମମାନେ ଯୋଉ ରେସ୍ପନ୍ସ ଦେଖେଇଥିଲ ଭାଇ, ତା ପାଇଁ ତାହେ ଦିଲ ସେ ଶୁକ୍ରିୟା ଆଉ ସାଲ୍ୟୁଟ ତମମାନଙ୍କୁ। ଆଉ ହଁ, ମାନେ ମୁଁ ଭାବିନଥିଲି ଯେ ଫାଷ୍ଟ ଚ୍ୟାନେଲରେ ଫାଷ୍ଟ ଭିଡିଓରେ ଏମିତି ରେସ୍ପନ୍ସ ଆସିବ ବୋଲି। ଆଉ ତମମାନଙ୍କ କମେଣ୍ଟ ମତେ ବହୁତ ଭଲ ଲାଗିଥିଲା, ମୋ ହୃଦୟ ପୁରା ଛୁଇଁ ଦେଇଥିଲା। ହେଲା, ବାକି ସବସ୍କ୍ରାଇବ ଟା କଲନି, ଆଉ ବହୁତ ଲୋକ ସବସ୍କ୍ରାଇବ କରିନାହାନ୍ତି। ସବସ୍କ୍ରାଇବ ଟା କର, ସେ ଯୋଉ ନାଲିଆ ବାଲା ବଟନଟା ଅଛି ତାକୁ ଦବେଇ ଦିଅ, ସବସ୍କ୍ରାଇବ ଟା କର। ବହୁତ ଦୁଃଖ ହେଲା। ତ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଚ୍ଛା, ମେଟ୍ରିକ ରେଜଲ୍ଟ ବାହାରିଛି। ଆରେ ବାह, ବହୁତ ଖୁସିର କଥା, ପିଲାମାନେ ବହୁତ ଭଲ ମାର୍କ ରଖିଛନ୍ତି, ସେ ଖୁସିରେ ଟିକେ ମିଠା ହେଇଯାଉ।
ये रसगुल्ला कहाँ का है, बंगाल का या उड़ीसा का?
ଆରେ ଭାଇ, ଏଥିରେ ଭାବିବାର କଣ ଅଛି? ରସଗୋଲା ଆମର, ଜୟ ଜଗନ୍ନାଥ, ରସଗୋଲା ଆମର, ହେଲା ନା? କଣ ବିଶ୍ୱାସ ହଉନି? ଚାଲ ବେଙ୍ଗଲ ଲୋକଙ୍କୁ ପଚାରିବା।
ये लोग कोलकाता से, मेरे साथ बोलना उड़िया में।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରସଗୋଲା ଓଡ଼ିଶାର।
ନା, କୋଲକାତା।
ରସଗୋଲା କାହାର? ଓଡ଼ିଶା। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଠିକ ଅଛି, ଠିକ ଅଛି, କୋଲକାତା ବାଲା ବି ଏଗ୍ରି କରୁନାହାନ୍ତି ଯେ ରସଗୋଲାଟା ଓଡ଼ିଶାର। ଠିକ ଅଛି, ପ୍ରମାଣ ଦେଖେଇଦବା ଆମେ, ପ୍ରମାଣଟା ଦେଖେଇଦିଅ ଭାଇ।
रसगुल्ला उड़ीसा का है।
सर, रसगुल्ला उनका होगा, रसगोला हमारा।
ବାସ୍, LHS equal to RHS, hence prove that rasgulla Kolkata ବାଲାଙ୍କର ହେଲେ ରସଗୋଲା ଆମର। ତ ଭାଇ ମାନେ, ବହୁତ ମିଠା ଖାଇବା ହେଇଗଲା, ଏବେ ରେଜଲ୍ଟ ଦେଖିବା ନା କଣ? ଆଚ୍ଛା, ମୋର ପ୍ରଥମ କଥା, ଏ ଶଳା ପିଲାମାନଙ୍କୁ ଏତେ ମାର୍କ ମିଳିଲା କେମିତି? ଏଇ ପ୍ରଶ୍ନର ଉତ୍ତର କେବଳ ସାର୍ ମାନେ ଦେଇପାରିବେ, ହଁ ନା? ବାସ୍ ବାସ୍, ୟା ପରେ ଆଉ କହିବା ପାଇଁ ମୋ ପାଟିରେ କିଛି ଶବ୍ଦ ହିଁ ନାହିଁ। ଏଇଟା ରିଏଲ ଖାତା ଦେଖା କ୍ଲିପ ନୁହେଁ, କିନ୍ତୁ ଶଳା ଏ ବର୍ଷ ଖାତା ଦେଖା ଏଇଭଳିଆ ହେଇଛି। ଶଳା ଯୋଉ ପିଲା ଦଶକ ପରୀକ୍ଷାକୁ 10 ଥରରେ ବି ଠିକ ସେ କହିପାରୁନି, ସିଏ 540 ମାର୍କ ରଖୁଛି। ଆଚ୍ଛା ବାଳା, ଝିଅ ମାନେ ଏତେ ମାର୍କ ରଖିଲେ କେମିତି? କିଛି ତ ବାଳ ରିଜନ ଥିବ ନା?
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ, ଶରୀରିକ ଚକ୍ଷୁ କ୍ରୀଡ଼ା ଭବ୍ୟ କରୁଛ, ପ୍ରୀତି ବାଣ୍ଟୁଛ, ବୃତ୍ତ ଘାଣ୍ଟୁଛ, ମନ ଭ୍ରମର ମଦନ।
ରେ ବାଳ ବେ, ଏମାନେ ତ ବାବାଙ୍କ ପ୍ରସାଦ ନେଇକି ଏକ୍ଜାମ ଦଉଛନ୍ତି, ଆଉ ମାର୍କ ଅଧିକା ରଖିବେନି କେମିତି? ଫାଇନାଲ କଥା, ଝିଅଙ୍କ ଇଣ୍ଟରଭ୍ୟୁ ନେଇ ନେବା ଆଉ ପୁଅଙ୍କର ବି ଇଣ୍ଟରଭ୍ୟୁ ନେଇ ନେବା, ତାପରେ ଜଣା ପଡିଯିବ ନା କିଏ କେତେ ଭଲ ପାଠ ପଢିଛି, କିଏ କେତେ ପରିଶ୍ରମ କରିଛି, କିଏ କେତେ ମାର୍କ ରଖିଛି ଆଉ କାହାକୁ କେତେ ମାର୍କ ମିଳିଛି, ନା କଣ କହୁଛ?
ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ ରଖିବି ବୋଲି, ବଟ୍ ଫିର୍ ବି ମୁଁ 85% ରଖିଲି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
550, 92%। ଆହୁରି ଭଲ ମାର୍କ ହେଇପାରିଥାନ୍ତା। ମୁଁ ଚାହୁଁଥିଲି 580% ରଖିବା ପାଇଁ।
Okay.
ଚାହୁଁଥିଲି 580% ରଖିବା ପାଇଁ।
दोनों अलग अलग होते हैं क्या?
ଠିକ ରେଜଲ୍ଟ ବାହାରିଛି, ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଜବାଜ ନେଇକି ମୋ ମହାଦେବ ମନ୍ଦିର ପକେଇ ଦେଇଛନ୍ତି।
ଯଦିଓ ଖୁସି ନାହିଁ ଯେତିକି ପାଇଁ ଦେବି, ତଥାପି ଯେହେତୁ ରେଜଲ୍ଟଟା ମିଳୁଛି, ମାନେ ଟେନସନ୍ ଯେଉଁ ଥିଲା ରେଜଲ୍ଟ ପାଇଁ, ଟେନସନ୍ଟା ସରିଯାଇଛି, ଖୁସି ଅଛି।
ଭାଇ ମାନେ, ଇତିହାସ ଗବାହ ହେ। ଶଳା ହିନ୍ଦୀ ବାହାରିଗଲା ଭାଇ। ଇତିହାସ ଗବାହକୁ ଓଡ଼ିଆରେ କହିଲେ କଣ କହିବା? ହଁ, ଇତିହାସ ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି। ଯଦି ଏ ଝିଅ ପିଲାମାନଙ୍କୁ ଯେତେ ବି ତମେ ମାର୍କ ଦେଇଦିଅ, ଏମାନଙ୍କ ମନ ଶାନ୍ତି ହବନି। କି ବାଳ ଏକ୍ସପେକ୍ଟେସନ ବେ? ତମେ କଣ 100% ଠିକ ଲେଖୁଛ? ତମର କଣ ଟିକେ ବି ଭୁଲ ରହୁନି? ଶଳା ପୁଅ ପିଲାମାନଙ୍କୁ ପାସ୍ କରିଦିଅ, ସେମାନଙ୍କ ମନ ଖୁସି, ହେଲେ ଝିଅ ପିଲାମାନଙ୍କୁ 600ରୁ 600 ମାର୍କ ବି ଯଦି ଦେଇ ଦିଆଯିବ ନା, ମତେ ଇମ୍ପ୍ରେସନ ମାର୍କ ମିଳିଲାନି, ମୋର ଡ୍ରଇଂ ଭଲ ହୁଏ ମତେ ମାର୍କ ମିଳିଲାନି, ମୋର ହ୍ୟାଣ୍ଡ ରାଇଟିଂ ସୁନ୍ଦର ମତେ ମାର୍କ ମିଳିଲାନି, ଶଳା କେବେ ବି ଏମାନେ ଶାନ୍ତି ହେବେନି। ହେଲା, ଏମାନଙ୍କୁ 600ରୁ 610 ମାର୍କ ଦେଲେ ବି ଏମାନେ ଶାନ୍ତି ହେବେନି। ଏମାନଙ୍କ ମନରେ ଶାନ୍ତି ବୋଲି ଜିନିଷ ହିଁ ନାହିଁ ବାଳ।
ମୁଁ ତ 600ରୁ 573 ରଖିଛି, 95.5 ପରସେଣ୍ଟେଜ ରଖିଛି। ତଥାପି ମୁଁ ଯେତେ ଆଶା କରିଥିଲି ସେତିକି ମୋତେ ମିଳିଲାନି। ମୁଁ ତ 97% ଆଶା କରିଥିଲି।
ହେ ପ୍ରଭୁ, 600ରୁ 573 ମାର୍କ ରଖିଛି, ତଥାପି କହୁଛି ଯେତିକି ଆଶା କରୁଥିଲି ସେତିକି ମିଳିଲାନି। କି ବାଳ ଆଶା କରୁଥିଲୁ ବେ? ଆମେ ମାନେ ଯେତେବେଳେ ମେଟ୍ରିକ ପରୀକ୍ଷା ଦଉଥିଲେ ନା, ଆମମାନେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖୁଥିଲେ, 5 ମାର୍କରୁ ଆମକୁ 3 ମାର୍କ ଆଉ 3.5 ମାର୍କ ମିଳୁଥିଲା। ଇଏ ବାଳ କହୁଛି ଯେତିକି ଆଶା କରୁଥିଲେ ସେତିକି ମିଳିଲାନି, କଣ କହିବ? ଆଚ୍ଛା, ଆଉ ସମସ୍ତଙ୍କୁ ଠିକ ମାର୍କ ମିଳିଛି ତ?
ସେମିତି ଆଉ।
କପି ତ କିଛି ହେଇନି, ଯେହେତୁ କମ୍ ଟାଇମ୍ ହେଲା କରୋନା, ସେଇଥିଲାଗି ଟେନସନ୍। 95% ଆଶା କରିଥିଲି, କିନ୍ତୁ ଏତେ କମ୍ ଅଛି ନା 534।
ଯେତିକି କରିଥିଲି ସେ ଅନୁସାରେ ଫଳାଫଳ।
ଏମାନେ ବାଳ ଯେତେ ଆଶା କରୁଥିଲେ ଏମାନଙ୍କୁ ମିଳିଲାନି। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ରୁଲ୍ସ କାଢିବା ଦରକାର, ହେଲା।
ମେଟ୍ରିକ ପିଲା ମେଟ୍ରିକ ଖାତାରେ ନିଜେ ପରୀକ୍ଷା ଦେବେ ଆଉ ନିଜେ ଖାତା ଦେଖିବେ, ହେଲା। ଏହାପରେ ତ ବାଳ କହିବେନି ନା ଯେ ଯେତେ ଆଶା କରିଥିଲେ ସେତିକି ମିଳିଲାନି। ନିଜେ ନିଜ ପରୀକ୍ଷା ଖାତାରେ ଲେଖ ଆଉ ନିଜେ ନିଜ ମନ ଇଚ୍ଛା ମାର୍କ ବି ଦେଇଦିଅ। ୟା ପରେ ତ ସବୁବେଳେ କହିବେ ନା ଯେତେ ଆଶା କରିଥିଲେ ମିଳିଲାନି, ଯେତେ ଆଶା କରିଥିଲେ ମିଳିଲାନି, ଆମକୁ ଘାଣ୍ଟା ମାରିଲାନି, ଆମକୁ ଘାଣ୍ଟା ମାରିଲାନି, ଯେତେ ଆଶା କରିଥିଲେ ମିଳିଲାନି।
ये बड़ी अच्छी बात कही आप।
ଆଚ୍ଛା, ଏମାନେ ଯୋଉ କହୁଛନ୍ତି ଏତେ ଆଶା କରିଥିଲେ ମାର୍କ ମିଳିଲାନି, ଏମାନଙ୍କ ଖାତା ଟିକେ ଦେଖିଦବା କେମିତି ଦେଖିବା ଏମାନେ ପରୀକ୍ଷା ଦଉଛନ୍ତି ଆଉ ଏମାନଙ୍କୁ ମାର୍କ ମିଳୁନି। ଆମେ ବି ଟିକେ ୟାଙ୍କ ଖାତା ଚେକ୍ କରିବା। ପରୀକ୍ଷା ଖାତାରେ ପ୍ରଶ୍ନ ପଡିଛି, ଭାରତରେ ଧର୍ମ ନିରପେକ୍ଷତା କହିଲେ କଣ ବୁଝାଯାଏ? ହେଲେ ଖାତାରେ ଲେଖା ହେଇଛି ଗୁଆ ଘିଅ ଗୀତ। ଏ ବେଧ ଛୁଆକୁ ମାର୍କ ପଛରେ ମିଳିବା କଥା, ଆଜ୍ଞାଙ୍କ ରୋଲ ନମ୍ବର ବାଟେ ଖୋଜିକି ତାଙ୍କ ଗାଡିରେ ଲଙ୍କା ଧୂଆଁ ଦେଇକି ଖରାରେ ଶୁଖିବା କଥା। ଶଳା ବାପା ମା ପଇସା ଖର୍ଚ୍ଚ କରୁଛନ୍ତି ଆଉ ତୁମେ ବାଳ ପାଠ ନ ପଢିକି ପରୀକ୍ଷା ଖାତାରେ ଗାରେଇକି ଆସୁଛ, ଗୁଆ ଘିଅ ଗୀତ ଲେଖି ଆସୁଛ। ଗୁଆ ଘିଅ ନା ମୋ ବାଳ ଘିଅ ଦେଇ କଣ କହିବେ ନା 530 ମାର୍କ ହେଇଛି, ଆଉ ଟିକେ ବଢିଥାନ୍ତା, ବଢିଥାନ୍ତା ନା ମୋ ବାଳଟା ଛୁଡ଼ିଥାନ୍ତା। ଅଲ ରାଇଟ୍, ତ ଶେଷରେ କେବଳ ଗୋଟେ କଥା କହିବି, ପାଠ ପଢରେ, ମାର୍କ ପଛରେ ଦୌଡ଼ନି। ଖାଲି କଣ ତମେ ଭାବୁଛ ମାର୍କ ରଖିଦେଲେ ଲାଇଫରେ ସକ୍ସେସ ମିଳିଯିବ? ନା, ହେଲା। Marks can not represent your talent, ବୁଝିଲ? ମାର୍କ କେବଳ ତମକୁ ହେଲ୍ପ କରେ କ୍ଲାସ ବାଇ କ୍ଲାସ, ଶ୍ରେଣୀ ବାଇ ଶ୍ରେଣୀ ତମକୁ ଆଗକୁ ନବାରେ, ଏଇଟା ପାଇଁ ହେଲ୍ପ କରେ, କିନ୍ତୁ ତମ ନଲେଜକୁ ବଢାଏନି। ତେଣୁ ମାର୍କ ପଛରେ ନ ଦୌଡ଼ି ନଲେଜ ପଛରେ ଦୌଡ଼। ତମେ ଯଦି ଠିକ ପାଠ ପଢିବ ନା, ନଲେଜ ଗେନ୍ କରିବ ନା, ତ ନଲେଜ ହିଁ ତମକୁ ଲାଇଫରେ ସକ୍ସେସଫୁଲ କରିବ, ମାର୍କସ ନୁହେଁ। ତ ଭାଇମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ନିହାତି କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ଆପଣଙ୍କ ସମସ୍ତଙ୍କ କମେଣ୍ଟ ପଢେ। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ, ହେଲା, ନିହାତି ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ।